ନମସ୍କାର। ଆପଣଙ୍କର ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଭ୍ୟ ସାଧୁବାଦ ଦେବେ କି ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ, ଏହା ବାଧ୍ୟତାମୂଳକ ନୁହେଁ। ଏହା ନିର୍ଭର କରେ ସେମାନଙ୍କ ଉପରେ ଯେଉଁମାନେ ଆପଣଙ୍କ କାର୍ଯ୍ୟଟିକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଏଥିପାଇଁ ସେମାନେ ଆପଣଙ୍କ କାର୍ଯ୍ୟକୁ ସାଧୁବାଦ ଦିଅନ୍ତିନି ବା ସମର୍ଥନ ଦିଅନ୍ତିନି,କାରଣ ସେମାନେ ଏ କାର୍ଯ୍ୟଟିର ଫଳାଫଳକୁ ଅନୁଭବ କରିପାରନ୍ତି ନାହିଁ, ଯାହା କେବଳ ଆପଣ ହିଁ ଅନୁଭବ କରିପାରିଥାନ୍ତି ବା ଏ କାର୍ଯ୍ୟର ଶେଷକୁ ଆପଣ ହିଁ ଦେଖିପାରିଥାନ୍ତି। ତେଣୁ ଆପଣ ପ୍ରତିଟି କାର୍ଯ୍ୟ ଯେଉଁଟା ଶୁଭ ମନରେ ଆରମ୍ଭ କରୁଛନ୍ତି, ଭଲ ଭାବନାରେ ଆରମ୍ଭ କରୁଛନ୍ତି, ଉଚ୍ଚ ଆଶାରେ ଆରମ୍ଭ କରୁଛନ୍ତି ଏବଂ ସଚୋଟ କାମ ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟକୁ ଆପଣ ବଜାୟ ରଖିବା ଦରକାର ବା ଚାଲୁ ରଖିବା ଦରକାର। ସେ ପର୍ଯ୍ୟନ୍ତ ଆପଣଙ୍କୁ ଲୋକ ସମର୍ଥନ କରିବେନି ଯେପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟର ଶେଷ ସ୍ଥାନରେ ପହଞ୍ଚି ନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟଟିର ସଫଳତାକୁ ନିଜେ ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସାଧୁବାଦ କେହି ଦେବେ ନାହିଁ। ଦେଖିବେ, ଯେତେବେଳେ ଆପଣ କାର୍ଯ୍ୟଟିର ଶେଷରେ ପହଞ୍ଚିଛନ୍ତି ଏବଂ ଶୀର୍ଷ ସ୍ଥାନରେ ନିଜକୁ ଛିଡ଼ା କରାଇ ପାରିଛନ୍ତି, ସେତେବେଳେ ଆପଣଙ୍କୁ ସେଇମାନେ ସାଧୁବାଦ ଦେବେ ବା ପ୍ରଶଂସା କରିବେ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟଟି କରିବା ଦରକାର। ଯଦି ଆପଣଙ୍କୁ ଏଭଳି କଥା କିଛି ଭଲ ଲାଗୁଥାଏ, ନିଜର ମତାମତ ଦେବେ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ୍ ସ୍ପିକର, ରହୁଛି। ନମସ୍କାର।